ସୂର୍ଯ୍ୟକୁମାର ଯାଦବ ମାରିଲେ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଶତକ। ବୋଲରଙ୍କ ପାଇଁ ଦୁଃସ୍ୱପ୍ନ ବନିଲେ ମିଷ୍ଟର 360 ସୂର୍ୟା। ପାରିର ଶେଷ ବଲ୍ରେ କଲେ ଏହି କାରନାମା। ଟାଟା ଆଇପିଏଲ୍ 2023ରେ ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମ୍ୟାଚ୍ ଫ୍ଲାଟ୍ ପିଚ୍ର ୱାଙ୍ଖେଡ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 120ଟି ବଲ୍ ଖେଳି 5 ୱିକେଟ୍ ହରାଇ 218 ରନ୍ ବନାଇଥିଲା। ତା ଜବାବରେ ଗୁଜୁରାଟ ଟାଇଟନ୍ସ 20 ଓଭରରେ 8 ୱିକେଟ୍ ହରାଇ ବନାଇ ପାରିଥିଲା 191 ରନ୍। 27 ରନ୍ରେ ପରାସ୍ତ ବରଣ କରିଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ସୂତ୍ରଧର ଥିଲେ ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ ନମ୍ବର 57ରେ ମୁମ୍ବାଇ ଇଣ୍ଡିଆନ୍ସର ଶୁରୁଆତ ଧୂଆଁଧାର ଥିଲା। ପାୱାର ପ୍ଲେରେ 61 ରନ୍ ବନାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ପାୱାର ପ୍ଲେ ପରେ ଅତି ଶୀଘ୍ର ରୋହିତ ଶର୍ମା ଓ ଈଶାନ କିଶନ ଆଉଟ୍ ହେଇଥିଲେ। ନେହାଲ ୱାଡେରା ମଧ୍ୟ ଫ୍ଲପ୍ ଥିଲେ। ସୂର୍ଯ୍ୟକୁମାର ଯାଦବ ଆଉ ବିଷ୍ଣୁ ବିନୋଦ ପାରିକୁ ସମ୍ଭାଳି ଏମ୍ଆଇକୁ ଷ୍ଟ୍ରଙ୍ଗ ପୋଜିସନରେ ପହଞ୍ଚାଇଥିଲେ। ବିଷ୍ଣୁ ବିନୋଦ ସୂର୍ଯ୍ୟକୁମାରଙ୍କ ସହ ଠିକ୍ ଠାକ୍ ସାଥ ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ବୋଲରକୁ ତାଙ୍କ ସାମ୍ନାରେ ସେଟ୍ କରିବାକୁ ଦେଇନଥିଲେ। ଗୁଜୁରାଟ ଟାଇଟନ୍ସର ସବୁ ବୋଲରକୁ ଆଟାକିଂ ସଟ୍ ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ 49 ବଲ୍ରେ 210.2 ଷ୍ଟ୍ରାଇକ୍ ରେଟ୍ରେ 103 ରନ୍ର ପାରି ଖେଳି ଆଇପିଏଲ୍ କ୍ୟାରିୟର ତାଙ୍କର ପ୍ରଥମ ସେଞ୍ଚୁରୀ ଲଗାଇଥିଲେ। ତାଙ୍କ ବ୍ୟାଟ୍ରୁ ଛଅଟି ଛକା ଓ 11ଟି ବାଉଣ୍ଡ୍ରି ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ 135ଟି ଆଇପିଏଲ୍ ମ୍ୟାଚ୍ ଖେଳି ସାରିଲେଣି। ସେ 135ଟି ମ୍ୟାଚ୍ରୁ 20ଟି ଫିଫ୍ଟି ଲଗାଇଥିଲେ। ତାଙ୍କର ବେଷ୍ଟ ସ୍କୋର 83 ରନ୍ ଆରସିବି ବିରୁଦ୍ଧରେ ଆସିଥିଲା। ସେ ଏହି ମ୍ୟାଚ୍ରେ ଏକମାତ୍ର ଶତକ ମାରି ନିଜ ରେକର୍ଡକୁ ସୁଧାର କରିଥିଲେ। ସୂର୍ଯ୍ୟକୁମାର ଯାଦବ 135ଟି ମ୍ୟାଚ୍ରେ 31.55 ଆଭାରେଜରେ 3123 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 142.99 ଅଛି। ସେ 135ଟି ମ୍ୟାଚ୍ରୁ 108ଟି ଛକା ଓ 336ଟି ବାଉଣ୍ଡ୍ରି ଲଗାଇଥିଲେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।